ଚିକିତ୍ସା ଅବହେଳାରୁ ନବଜାତକର ମୃତ୍ୟୁ ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳାରୁ ନବଜାତକର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ଖବର ପାଇ ଘଟଣାସ୍ଥଳରେ ବିଜେପିର କର୍ମକର୍ତ୍ତା ପହଞ୍ଚି ଲେବର ରୁମ୍ ଆଗରେ ଧାରଣାରେ ବସିଥିଲେ। ପରେ କଂଗ୍ରେସ ଏବଂ ବିଜେଡି କର୍ମୀ ମଧ୍ୟ ଏଥିରେ ସାମିଲ ହୋଇ ଚିକିତ୍ସା ଅବହେଳାର ଦୃଢ଼ ପ୍ରତିବାଦ କରିଥିଲେ। ପରେ ସିଡିଏମ୍ଓ, ଏଡିଏମ୍ଓ ଧାରଣାକାରୀଙ୍କ ସହିତ ଆଲୋଚନା କରି ପୂରା ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ସିଡିଏମ୍ଓଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇ ନବଜାତକର ମୃତ୍ୟୁ ଘଟଣାର ତଦନ୍ତ କରାଯିବ। ଏଥିସହିତ ଆଗକୁ ଯେପରି ଏଭଳି ଅଘଟଣ ନ ଘଟେ ସେଥିପ୍ରତି ପଦକ୍ଷେପ ନିଆଯିବ। ପ୍ରସୂତିଙ୍କୁ ଆସିଥିବା ଆଶାକର୍ମୀଙ୍କୁ ଲେବର ରୁମ୍କୁ ଛଡ଼ାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ। ଗତ ଶୁକ୍ରବାର ଅଳନ୍ଦା ସାର ଗାଁର ଜୟଶ୍ରୀ ବାରିକ ଗର୍ଭବେଦନା ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରିବାର ଲୋକେ ପ୍ରସୂତିଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ପଚାରିବାରୁ କିଛି କହିନଥିଲେ। ଏପରିକି ପ୍ରସୂତିଙ୍କ ସହ ଆସିଥିବା ଆଶାକର୍ମୀଙ୍କୁ ମଧ୍ୟ ଲେବର ରୁମ୍କୁ ଛାଡ଼ିନଥିବାର ଅଭିଯୋଗ ହୋଇଛି। ଶନିବାର ଜୟଶ୍ରୀ ଏକ ଶିଶୁ ପୁତ୍ର ଜନ୍ମ ଦେଇଥିବା ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ତେବେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କୁ ପଚାରିବାରୁ କିଛି ନ କହି ଚାଲିଯାଇଥିଲେ। ଶେଷରେ ପରିବାର ଲୋକେ ଯାଇ ଦେଖିବା ବେଳେ ନବଜାତକର ମୃତ୍ୟୁ ହୋଇଯାଇଥିଲା। ଡାକ୍ତରଙ୍କର ଚିକିତ୍ସା ଅବହେଳାରୁ ନବଜାତକର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିବା ପରେ ମେଡିକାଲରେ ଉତ୍ତେଜନା ଦେଖାଯାଇଥିଲା।
ଯେତେବେଳେ ପେନ୍ ଜୋର ହୁଏ, ଆମେ ନେଇକି ଯାଇ ଡାକ୍ତର କତିକି। କିଏ ମୋବାଇଲର ଗେମ୍ ଖେଳୁଥିବ, କିଏ କରୁଥିବ, ଦିଦି ଟିକେ ଦେଖନ୍ତୁ, ଦିଦି ଟିକେ ଇଏ କରନ୍ତୁ। ଆଉ ଦେଇକି ସେ ଶୁଣି ତ ଯିବେନି। ଦେଇକି ଯେଥର କହିକି କେତେବେଳେ କହିଲେ 7ଟା ବେଳେ ହେବ, 7ଟା ବେଳକୁ ଆଣ। ତାପରେ କହିଲେ 10ଟା ବେଳକୁ ଆଣ। ତାପରେ କହିଲେ ସକାଳେ 7ଟା ଖଣ୍ଡେ ବେଳକୁ ଫେର ଆଣ। ତାପରେ ଫେର କହିଲେ 12ଟା 1 ବେଳକୁ ଆଣ। ଆମେ ଏରକମ ମାନେ ନେଇକି ଚାଲିଛୁ। ତଥାପି ସେ କହୁନାହାନ୍ତି ଯେ ଅଲ୍ଟ୍ରାସାଉଣ୍ଡ କର କି ପେସେଣ୍ଟର ଅସୁବିଧା ଅଛି କି କିଛି, ମାନେ ସେ କହୁନାହାନ୍ତି।
ସିଡିଏମ୍ଙ୍କର ପାୱାର ନାହିଁ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟ ସାଙ୍ଗରେ ଆମେ କଥା ହେଲୁ। ସୋମବାର ସକାଳେ ଆମେ ଚାରି ଚାରିଟା ଡିସିସନ୍ ସେ ଇମ୍ପ୍ଲିମେଣ୍ଟ କରିବେ। ଏବଂ ସବୁଠୁ ଖୁସିର କଥା, ଆଶା କର୍ମୀଙ୍କୁ ଏବେ ଏଣ୍ଟ୍ରି କରିବା ପାଇଁ ସୁପାରିଶ କରାଯାଇଛି ସିଡିଏମ୍ଙ୍କ ଦ୍ୱାରା। ସେଟା ମଧ୍ୟ ସୋମବାର ଦିନ ଫୁଲଫିଲ୍ ହେଇଯିବ। ଆଶା କର୍ମୀ ଯିବେ, ସୋ that ଆଶା କର୍ମୀ ଇନଫର୍ମେସନ୍ ଆପଣ ଆଣିଦେବେ। ଏବଂ ତୃତୀୟ କଥା, ଯେଉଁ ଟାଇମଲି ଡକ୍ଟର ରହିବା କଥା, ସେଇଟା ବହୁତ ବଡ଼ କଥା। ଆମେ କହିଥିଲୁ ଯେ ଟାଇମଲି ଡକ୍ଟର ରହିବେ, ଇନଫର୍ମେସନ୍ ମିଳିବ, ଆଶା କର୍ମୀଙ୍କୁ ଏଲାଉ କରାଯିବ। ଏବଂ ଚତୁର୍ଥରେ, କରୋନା ସମୟରେ ଯେଉଁ ଲୋକଙ୍କ ମେଣ୍ଟାଲ ଷ୍ଟ୍ରେସ୍ ଅଛି, ସିକ୍ୟୁରିଟି ସୁପରଭାଇଜରକୁ ମଧ୍ୟ ଡକାଯିବ ସୋମବାର ଦିନ ତାଙ୍କ ଏଜେନ୍ସିକୁ। ସେମାନେ କୌଣସି ପେସେଣ୍ଟର ରିଲେଟିଭକୁ ମିସବିହେଭ୍ କରିପାରିବେ ନାହିଁ। ଯଦି କିଛି କମ୍ପ୍ଲେନ୍ ଆସିଲା, ଆମେ ସିଧା ଆକ୍ସନ୍ ନେବୁ।
ଗୋଟେ ହେଉଛି ଆଶାମାନଙ୍କୁ ଲେବର ରୁମ୍କୁ ଆଲାଉ କରୁନାହାନ୍ତି। ସେଇଟା ମୋ ଇଏରେ ନାହିଁ, ମୁଁ ସୁପରିଟେଣ୍ଡେଣ୍ଟକୁ କହିବି। ଆମେ ସୋମବାର ଦିନ ଯେତେବେଳେ ବସିବୁ ପୁଣି ମିଟିଂରେ, ସୁପରିଟେଣ୍ଡେଣ୍ଟକୁ ଆମେ ଅନୁରୋଧ କରିବୁ, କ'ଣ ଡିମାଣ୍ଡ କରିବୁ ଯେ ଯାହା ହଉ ଆଶାମାନଙ୍କୁ ଆଲାଉ କଲେ। ଆଶାମାନଙ୍କୁ ଆଲାଉ କଲେ ସିଏ ଆକ୍ଚୁଆଲି କହିପାରିବେ ପେସେଣ୍ଟର ବିଷୟରେ। ତେଣୁ ତା ବାପା ମା ଯେଉଁ, ତା ମା, ତାର ସ୍ୱାମୀ ଆଉ ଅନ୍ୟମାନେ ଯେଉଁ ଜାଣିପାରୁନାହାନ୍ତି କିଛି, ସେଇଥିରେ ଗୋଟେ ସମାଧାନ ହେବ। ଆଉ ଦ୍ୱିତୀୟରେ ବିହେଭିଅର। ଏବେ ସତରେ ମୁଁ ବି ନିଜେ CDO ହିସାବରେ କହୁଛି, ଏବେ ସମସ୍ତଙ୍କ ବିହେଭିଅର କରୋନା ଇଏରେ ବହୁତ ଖରାପ ହେଇଯାଇଛି ସମସ୍ତଙ୍କ ପ୍ରତି। ତେଣୁ ଆମେ ସେଇଟା ସମସ୍ତଙ୍କୁ ସିକ୍ୟୁରିଟି ଗାର୍ଡ଼, ତା ସହିତ ଷ୍ଟାଫ୍ ନର୍ସ, ଡାକ୍ତରମାନଙ୍କ ବ୍ୟବହାର ଯେମିତି ଟିକେ ମାର୍ଜିତ ହେବ, ସେଇଟା ଆମେ ଇଏ କରିବୁ।